ଆପଣ ଗାଡ଼ି ଚୋରି ହେବାର କଥା ତ ଶୁଣିଥିବେ, କିନ୍ତୁ କେବେ ଆଉ କେମିତି ଗାଡ଼ି ଚୋରି ହୁଏ ତାହା କେବେ ଦେଖିନଥିବେ। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କେମିତି 20 ସେକେଣ୍ଡ ମଧ୍ୟରେ ଗାଡ଼ିକୁ ଲୁଟ୍ କରିଥାନ୍ତି ଦୁର୍ବୃତ୍ତମାନେ। ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଦୁଇ ଜଣ ଚାଲାକ ଚୋରକୁ ଧରିଛି ପୋଲିସ। ଏହି ଚୋରମାନେ କେବଳ ରୟାଲ ଏନଫିଲ୍ଡ ଗାଡ଼ି ଚୋରି କରନ୍ତି। ଗିରଫ କରିବା ପରେ କିପରି ବୁଲେଟ ଚୋରି କରୁଥିଲେ ତାର ଉପାୟ ପଚାରିଥିଲା ପୋଲିସ। ଆଉ ଚୋର କିଛିଟା ସେକେଣ୍ଡରେ ବୁଲେଟକୁ ତାର ତାର କାଟି ଚୋରି କରିଥିଲା। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ପଚରାଉଚରା ବେଳେ ଚୋରମାନେ କହିଥିଲେ ଯେ ସେମାନେ ମାତ୍ର 20 ସେକେଣ୍ଡରେ ବୁଲେଟ ଚୋରି କରିପାରନ୍ତି। ଚୋରମାନେ ଏହା ମଧ୍ୟ କହିଛନ୍ତି ଯେ ସେମାନେ କେବଳ ରୟାଲ ଏନଫିଲ୍ଡ ବୁଲେଟ ହିଁ ଚୋରି କରନ୍ତି, କାରଣ ଏଥିପାଇଁ ସେମାନଙ୍କୁ ଭଲ ଟଙ୍କା ମିଳିଥାଏ। ଏହା ଶୁଣି ପୋଲିସ ସେମାନଙ୍କୁ ଚୋରିର ଡେମୋ ଦେଖାଇବା ପାଇଁ କହିଥିଲା। ଏହାପରେ ସେମାନେ ବୁଲେଟ ନିକଟରେ ପହଞ୍ଚି ହ୍ୟାଣ୍ଡେଲକୁ ଝଟକା ଦେଇ ଲକ୍କୁ ଭାଙ୍ଗି ଦେଇଥିଲା। ତାପରେ ତା ଦାନ୍ତରେ ତାରକୁ କାଟି କନେକ୍ସନ କରିଥିଲେ ଏବଂ ବୁଲେଟ ଷ୍ଟାର୍ଟ ହୋଇଯାଇଥିଲା। ଭଲସେ ଦେଖନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ ଚୋରଟି କେମିତି 20 ସେକେଣ୍ଡରେ ଚୋରି କରୁଛି ବୁଲେଟ। Bureau report, Urban.